ସୁସ୍ଥ ହେଇଯିବା। ଏବେ ପ୍ରାଣାୟାମର ଦ୍ୱିତୀୟ ପ୍ରକ୍ରିୟାକୁ ଯିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କପାଲଭାତି। ଏବଂ ଏଇ ଯୋଉ କପାଲଭାତି ପ୍ରକ୍ରିୟା, ବର୍ତ୍ତମାନ ସମୟରେ ଆମ୍ଭେ ମାନେ ଯେତେ ସବୁ ରୋଗରେ ପଡୁଛନ୍ତି, ସମସ୍ତ ରୋଗର କାରଣ ହେଉଛି ଗ୍ୟାଷ୍ଟ୍ରିକ୍, ଏସିଡିଟି। ଏବଂ ଏଇ ରୋଗ ପ୍ରଥମେ ପେଟ ପାଖରେ ହିଁ ସମସ୍ତ ରୋଗ ସୃଷ୍ଟି ହେଉଛି। ତେଣୁ ସେଇ ରୋଗକୁ ଦୂର କରିବା ପାଇଁ ଏ କପାଲଭାତିର ପ୍ରକ୍ରିୟା। ସେଇଭଳି ଅଣ୍ଟା ସିଧା କରି ବସିବା। ଯାହାର ବାୟୁର ପ୍ରୋବ୍ଲେମ ଅଛି, ବାତ ରୋଗ ଗୁଡ଼ିକ ରହୁଛି, ଏଇ ବାୟୁ ମୁଦ୍ରାରେ ଏଇଭଳି ଭାବରେ, ଏ ହେଉଛି ଆମର ଲିଭରର ପଏଣ୍ଟ, ଆକୁ ଆମେ ଚାପି ରଖୁଛନ୍ତି ଏଇଭଳି ଭାବରେ ବାୟୁ ମୁଦ୍ରା। ଏବଂ କପାଲଭାତି ପ୍ରକ୍ରିୟା କ'ଣ? ଯେଭଳି ଆମେ ସର୍ଦ୍ଦି ହେଲେ ନାକରୁ ସିଙ୍ଗାଣି କାଢନ୍ତି ଝଟକା ମାରି, ନୁହେଁ କି? ନାକ ପରିଷ୍କାର ହେଇଯାଉଛି। ଆମେ ନାକରେ ହାତ ନ ଦେଇକରି କରିବା। ଇଏ ଅବ୍ଦୁଲ କଲାମଙ୍କର ମିସାଇଲ ସଦୃଶ୍ୟ ପେଟ ମଧ୍ୟରୁ ସମସ୍ତ ଗ୍ୟାସ ଗୁଡ଼ିକ ବାହାର କରିଦେଉଛି। ଗୋଟେ ଗୋଟେ ଷ୍ଟ୍ରୋକରେ ହିଁ ପେଟ ମଧ୍ୟରୁ ଯେତେ ଗ୍ୟାସ ସେଗୁଡ଼ିକ ବାହାରି ଯାଉଛି। ତା ସହିତ ଭାଇବ୍ରେସନ, ପେଟଟି ଭିତରକୁ ଚାଲି ଯାଉଛି। ନାଭି ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ସମସ୍ତ ଯନ୍ତ୍ରାଂଶ ଗୁଡ଼ିକ ଭାଇବ୍ରେଟ ହେଇଯାଉଛି। ଗୋଟିଏ ସେକେଣ୍ଡରେ ଗୋଟିଏ ପ୍ରକ୍ରିୟା, ଗୋଟିଏ ମିନିଟରେ 60 ଥର। ଯଦି ଆମେ 300 ଥର କରୁଛନ୍ତି ତାହେଲେ 5 ମିନିଟ ଲାଗୁଛି। ଡେଲି ଅଭ୍ୟାସ କରନ୍ତୁ 5 ମିନିଟରୁ, ଡେଲି ସକାଳରୁ ସନ୍ଧ୍ୟା 5-5 ମିନିଟ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଏଇ ପେଟରେ ଗ୍ୟାସ ରୋଗ ରହିବ ନାହିଁ।